ଆସିଲା ବଡ଼ ରିପୋର୍ଟ। ହିନ୍ଦୁମାନଙ୍କୁ କରାଯାଇଥିବା ଟାର୍ଗେଟରେ ଆସିଲା ଏକ ବଡ଼ ରିପୋର୍ଟ। ବର୍ତ୍ତମାନ ସମୟରେ ଆସିଛି ଏକ ବଡ଼ ରିପୋର୍ଟ। ମୁର୍ଶିଦାବାଦ ହିଂସା ପଛରେ ଟିଏମସି ନେତାଙ୍କର ହାତ ଅଛି। ଇଏ ବର୍ତ୍ତମାନ ସମୟରେ ଆସିଛି ଏକ ବଡ଼ ରିପୋର୍ଟ, ଆମ ହାତରେ ହସ୍ତଗତ ହୋଇଛି। ଗତ ମାସରେ ମୁର୍ଶିଦାବାଦରେ ସଂଘଟିତ ହିଂସାରେ ପଶ୍ଚିମବଙ୍ଗର ଶାସକ ତୃଣମୂଳ କଂଗ୍ରେସର ଜଣେ ନେତା ସାମିଲ ଥିଲେ ବୋଲି କୋଲକାତା ହାଇକୋର୍ଟ ଦ୍ୱାରା ଗଠିତ ତଦନ୍ତ କମିଟିର ରିପୋର୍ଟରେ ଦାବି କରାଯାଇଛି। ୱାକଫ ସଂଶୋଧନ ବିଲ୍ ପାସ୍ ସମୟରେ ଘଟିଥିବା ଏ ଆକ୍ରମଣ ହିନ୍ଦୁମାନଙ୍କ ଉପରେ କେନ୍ଦ୍ରୀଭୂତ ଥିଲା ଏବଂ ଯେତେବେଳେ ଆକ୍ରାନ୍ତ ଲୋକ ସାହାଯ୍ୟ ପାଇଁକି ଡାକିଥିଲେ, ପୋଲିସ କୌଣସି ସାହାଯ୍ୟ କରିବାରେ ବିଫଳ ହୋଇଥିଲେ ବୋଲି ରିପୋର୍ଟରେ ମଧ୍ୟ ଉଲ୍ଲେଖ କରାଯାଇଛି। ତେବେ ରିପୋର୍ଟରେ ଅଗ୍ନିସଂଯୋଗ, ଲୁଟପାଟ ଏବଂ ଦୋକାନ ଓ ମଲ୍ଗୁଡ଼ିକର ନିରନ୍ତର ଧ୍ୱଂସକୁ ମଧ୍ୟ ଆଲୋକପାତ କରାଯାଇଛି ଏବଂ ଆକ୍ରମଣଗୁଡ଼ିକ ସ୍ଥାନୀୟ କାଉନସିଲର ମେହବୁବ ଆଲମଙ୍କ ଦ୍ୱାରା ନିର୍ଦ୍ଦେଶରେ ହୋଇଥିଲା ବୋଲି କୁହାଯାଇଛି। ସ୍ଥାନୀୟ ପୋଲିସ ସମ୍ପୂର୍ଣ୍ଣ ନିଷ୍କ୍ରିୟ ଏବଂ ଅନୁପସ୍ଥିତ ଥିଲା। ରିପୋର୍ଟରେ ଉଲ୍ଲେଖ କରାଯାଇଛି ଯେ ମୁଖ୍ୟ ଆକ୍ରମଣ ଶୁକ୍ରବାର ଏପ୍ରିଲ 11 ଅପରାହ୍ନ 2:30ରେ ହୋଇଥିଲା, ଯେତେବେଳେ ସ୍ଥାନୀୟ କାଉନସିଲର ମେହବୁବ ଆଲାମ ଦୁର୍ବୃତ୍ତମାନଙ୍କ ସହିତ ଆସିଥିଲେ। ବେଟବୋନା ଗାଁରେ 113ଟି ଘର ସବୁଠୁ ଅଧିକ କ୍ଷତିଗ୍ରସ୍ତ ହୋଇଥିଲା। ରିପୋର୍ଟରେ ଯାହା ଉଲ୍ଲେଖ କରାଯାଇଛି, ତଦନ୍ତ ଦଳରେ ଜାତୀୟ ମାନବାଧିକାର ଆୟୋଗ, ରାଜ୍ୟ ଆଇନଗତ ସେବା ପ୍ରାଧିକାରୀ ଏବଂ ନ୍ୟାୟିକ ସେବାରେ ସଦସ୍ୟମାନେ ସାମିଲ ଥିଲେ। ତେବେ ଏ ରିପୋର୍ଟ ଆଜି ହାଇକୋର୍ଟରେ ଏକ ଡିଭିଜନ ବେଞ୍ଚ ଆଗରେ ଦାଖଲ କରାଯାଇଥିଲା, ଯେଉଁଥିରେ ଟିଏମସି ନେତାଙ୍କର ହାତ ଅଛି ବୋଲି ସମ୍ପୂର୍ଣ୍ଣ ଭାବରେ ରିପୋର୍ଟ ଆସିଯାଇଛି।